ବିଜେପିର 10 ଜଣିଆ ଟିମ୍ ବିବାଦୀୟ ସୀମାନ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ସୀମା ସୁରକ୍ଷା ପାଇଁ ସୀମାନ୍ତ ସୁରକ୍ଷା ସେଲ୍ ଗଠନ କରିବେ ବୋଲି ସମୀର ମହାନ୍ତି କହିଛନ୍ତି। ଅବିଭକ୍ତ ଗଞ୍ଜାମ, କୋରାପୁଟ ଜିଲ୍ଲାର ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଅସୁରକ୍ଷିତ। ଓଡ଼ିଶା ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଆନ୍ଧ୍ର ସରକାର ଅନାଧିକୃତ ଭାବରେ ଓଡ଼ିଶାରେ ପଶି ନିର୍ବାଚନ କରୁଛନ୍ତି। ସର୍ବଦଳୀୟ ବୈଠକ ଡାକି, ସାମାଜିକ ନେତୃତ୍ୱଙ୍କୁ ଡାକି ସମାଧାନର ବାଟ ସରକାର ବାହାର କରନ୍ତୁ ବୋଲି କହିଛନ୍ତି ସମୀର ମହାନ୍ତି। ବିଜେପିର 10 ଜଣିଆ ଟିମ୍ ବିବାଦୀୟ ସୀମାନ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ସୀମା ସୁରକ୍ଷା ପାଇଁ ସୀମାନ୍ତ ସୁରକ୍ଷା ସେଲ୍ ଗଠନ କରିବେ ବୋଲି ସମୀର ମହାନ୍ତି କହିଛନ୍ତି। ଅବିଭକ୍ତ ଗଞ୍ଜାମ, କୋରାପୁଟ ଜିଲ୍ଲାର ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଅସୁରକ୍ଷିତ। ଓଡ଼ିଶା ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଆନ୍ଧ୍ର ସରକାର ଅନାଧିକୃତ ଭାବରେ ଓଡ଼ିଶାରେ ପଶି ନିର୍ବାଚନ କରୁଛନ୍ତି। ସର୍ବଦଳୀୟ ବୈଠକ ଡାକି, ସାମାଜିକ ନେତୃତ୍ୱଙ୍କୁ ଡାକି ସମାଧାନର ବାଟ ସରକାର ବାହାର କରନ୍ତୁ ବୋଲି କହିଛନ୍ତି ସମୀର ମହାନ୍ତି।